ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟିଏ ଭଲ କଥା କହିବି। ତାହା ହେଉଛି ତୁମେମାନେ କିପରି ହେବ ଏକ୍ଜାମରେ ଟପର। ଏହା ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା କିଏ ଭାବିବ ମୋ ବାପା ପାଖରେ ଟଙ୍କା ନାହିଁ, ଆଉ କିଏ ଭାବିବ ମୁଁ ଟ୍ୟୁସନ୍ ହୋଇପାରୁନି, ଆଉ କିଏ ଭାବିବ ମୋତେ କିଏ ଗାଇଡ଼ କରିବ, ମୁଁ ଏହା କିପରି ସମ୍ଭବ କରିପାରିବି। କିନ୍ତୁ ମୁଁ କହୁଛି ଏହା ବହୁତ ସହଜ। ନିଜକୁ ନିଜେ କେବେ ନ୍ୟୁନ ଦୃଷ୍ଟିରେ ଦେଖିବନି। ସବୁବେଳେ ଭାବିବ ମୋ ଭିତରେ ସମସ୍ତଙ୍କ ଭଳି ଇଚ୍ଛା ଶକ୍ତି ରହିଛି, ମୁଁ କରିକି ଦେଖାଇବି। ଏହା ଭାବି କାଗଜରେ ସ୍କେଚ୍ କରିବ। ପ୍ରଥମେ ଭାବିବ ମୁଁ ପାରିବି ଆଉ ସବୁକିଛି କରିକି ଦେଖାଇବି। ଏହା ଭାବି ଟାଇମ୍ ଟେବୁଲ୍ ତିଆରି କରିବ। ସେଥିରେ କେଉଁ ବିଷୟ ପ୍ରତି କେତେ ଘଣ୍ଟା ଦେବ ସ୍ଥିର କରିବ। ଆଉ ସବୁବେଳେ ମନେ ରଖିବ, ଯେଉଁ ବିଷୟରେ ଦୁର୍ବଳ ଥିବ ସେହି ବିଷୟକୁ ଅଧିକ ସମୟ ଦେବ। ଆଉ ଶୋଇଲା ବେଳେ ସେହି କଥାକୁ ଭାବି ଶୋଇବ, କ'ଣ କଲେ ହୋଇପାରିବି। ଏହା ଭାବି ପ୍ରତ୍ୟେକ ବିଷୟକୁ ଅଭ୍ୟାସ କରିବ, କାହିଁକିନା ଅନାଭ୍ୟାସେ ବିଷମ ଶାସ୍ତ୍ରମ୍। ଯଦି ଆମେ ପ୍ରତ୍ୟେକ ଦିନ ଅଭ୍ୟାସ ନ କରିବା, ତେବେ ଏହା ଆମର ଉନ୍ନତି ପରିବର୍ତ୍ତେ ବିଷତୁଲ୍ୟ, ଏହା ପ୍ରାଣନାଶ କରିବ। ତାପରେ ବିଷୟଗୁଡ଼ିକୁ ଯେତେ ଅଭ୍ୟାସ କରିବା, ତାହା ଆମର ଜ୍ଞାନର ସ୍ତରକୁ ବଢ଼ାଇ ଚାଲିବ। ତେଣୁ ଚାଣକ୍ୟ ଯଥାର୍ଥରେ କହିଛନ୍ତି, କାମଧେନୁ ଗୁଣା ବିଦ୍ୟା, ବିଦ୍ୟା କାମଧେନୁ ଭଳି କାମ ଦେଇଥାଏ। ଯଦି ଆମେ ଟପର ହେବାକୁ ଚାହୁଁଛେ, ତେବେ ବାରମ୍ବାର ଲେଖିବା ଓ ଅଭ୍ୟାସ କରିବା, କାହିଁକିନା ଅଭ୍ୟାସାଧାର୍ଯ୍ୟତେ ବିଦ୍ୟା। ତେଣୁ 10 ଥର ପଢ଼ିବା ଅପେକ୍ଷା ଥରେ ଲେଖିବା ସବୁଠୁ ଶ୍ରେଷ୍ଠ ଉପାୟ। ଏହିପରି କରିବା ଦ୍ୱାରା ଦେଖିବ ତୁମର ଅଜାଣତରେ ତୁମର ଲକ୍ଷ୍ୟ ତୁମ ହାତରେ ଆସି ପହଞ୍ଚି ଯାଇଥିବ। ରେଜଲ୍ଟ ବାହାରିଲା ବେଳକୁ ତୁମର ନାଁ ଟପର ଲିଷ୍ଟରେ ଥିବ। Thank you. ମୁଁ ପୁଣି ନୂଆ ଭିଡ଼ିଓ ସହ ତୁମମାନଙ୍କ ପାଖକୁ ଆସିବି। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।